ଆଜ୍ଞା, ମୋ ନାଁ ଟୁନି ସାହୁ, କେନ୍ଦୁଟିପି ଗ୍ରାମର ବାସିନ୍ଦା। ସ୍ୱାମୀ ନିରଞ୍ଜନ ସାହୁ, ତାଙ୍କ ବାପା ବାବନ ସାହୁ। ତ ମୋ ଶ୍ୱଶୁର ମୋ ଉପରେ ସବୁବେଳେ ମାନେ ଖରାପ ନଜର, ଖରାପ ଦୃଷ୍ଟି, ଅସଭ୍ୟ ଭାଷାରେ ଗାଳି ଗୁଲଜ। ଶାଶୁ ଶ୍ୱଶୁର ସବୁବେଳେ ମୋତେ ଜାନି ଯୌତୁକ ଟର୍ଚର, ନିର୍ଯାତନା। ମୋ ସ୍ୱାମୀ ଦୋକାନ ଘରୁ ବାହାରିନା ଦୋକାନକୁ ଗଲା ପରେ ମୋତେ ସବୁବେଳେ ଅସଭ୍ୟ ଗାଳି ଗୁଲଜ କରନା, ଟର୍ଚର କରନା, ଏମିତିକି ମାରିଦେମାର ଧମକ ବି ଦେଉଛନ୍ତି। ଗ୍ୟାସ୍ ଟାଙ୍କି ବାନ୍ଧିକିନା ବି ବହୁତ ଥର ପୋଡ଼ିବା ପାଇଁ ବି ଆଣିଥିଲେ, ଯେଉଁଟାକି ଭିଜୁଆଲ୍ ମୋ ପାଖରେ ଅଛି। ଆଉ ତ ମୋ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି, ଏଇସବୁ ରେକର୍ଡ଼ିଂ ଭଲ ମନ୍ଦ ଯେତେବେଳେ ମୋ ସ୍ୱାମୀକୁ ଶୁଣାଏ, ମୋ ସ୍ୱାମୀ ପ୍ରତିବାଦ କରନ୍ତି କି ବାପା, ଯେଉଁଟା ଏଇଟା କରୁଛ ଏଇଟା ଠିକ୍ କରୁନ। ମୋ ସ୍ୱାମୀ କାହିଁ ତାଙ୍କ କଥାରେ ଏକମତ ନୁହନ୍ତି ବୋଲି ମୋ ସ୍ୱାମୀଙ୍କୁ ବାରମ୍ବାର ଧମକାନ୍ତି, ଆଉ ତୋତେ ଘରୁ ବାହାର କରିଦେବୁ। ଏମିତିକି ମିଛ କେସ୍ରେ 2019ରେ ବି ଫରୱାର୍ଡ଼ କରିବା ଏସ୍ପିଙ୍କ କଲେକ୍ଟର ପାଖକୁ ଯାଇକି ଫରୱାର୍ଡ଼ କରିଥିଲେ, ଯେଉଁଟାକି ଆମେ ଏସ୍ପିଙ୍କ ପାଖରେ ଗୁହାରି କରିନା ଆଣିଥିଲୁ। ଏମିତି ଆମ ବାରମ୍ବାର ହାରାସମେଣ୍ଟ ହେଲା ପରେ ମୁଁ ଥାନାର ଦ୍ୱାରସ୍ଥ ବି ହେଇଛି। 2019ରୁ ହେଉଛି, ଯେଉଁଟାକି ମୋ କେସ୍ ରେଜିଷ୍ଟ କରୁନାହାନ୍ତି କି ମୋ କେସ୍ର କୌଣସି ଆକ୍ସନ୍ ସାର୍ ନେଉନାହାନ୍ତି। ତ ଏକତରଫା ବାରମ୍ବାର ବିଚାର କରୁଛନ୍ତି। ମୁଁ ବାରମ୍ବାର ନିରାଶ ହେଇକି ଫେରୁଛି। ମୁଁ ବି ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲି, ଯେଉଁଥିପାଇଁ କି ମୋ ସ୍ୱାମୀ ନିର୍ଦ୍ଦୋଷରେ ଖୁଲାସ ହେଇଥିଲେ। ତାପରେ ମୋ ଶ୍ୱଶୁର ସବୁବେଳେ ଚାହୁଁଛନ୍ତି କି ତାଙ୍କର କୋ ଦୃଷ୍ଟି ସବୁବେଳେ ମୋ ଉପରେ ରହୁଛି। ସିଏ ମୋତେ ବୋହୂ ବୋଲିକି ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି। ଏମିତିକି ଆଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି। ତାର ପ୍ରତିବାଦ କଲା ପରେ ଆମକୁ ଧମକ ଦେଉଛନ୍ତି। ସିଏ ଚାହୁଁଛନ୍ତି ମୋ ସ୍ୱାମୀ ଉପସ୍ଥିତି ନଥିଲା ବେଳେ, ସେ ଚାହୁଁଛନ୍ତି ମୋ ସ୍ୱାମୀ କିନ୍ତୁ ଉପସ୍ଥିତି ନ ରୁହନ୍ତୁ, ଯେଉଁଟାକି ସେ ପାପ ନଜରଟା ଟୋଟାଲି ମୋ ଉପରେ ପକାଇବା ପାଇଁ ଚାହୁଁଛନ୍ତି। ଆଉ ମୁଁ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ ବୋଲି।
ଆପଣ ସ୍ୱାମୀ ଏବେ କୋଉଠି?
ମୋ ସ୍ୱାମୀକି ଏବେ ମିଛ କେସ୍ରେ, ମାନେ ମିଛ କେସ୍ରେ ଆମକୁ ମାନେ ଥାନାକୁ ଯେତେବେଳେ ଆମେ ଯାଇଥିଲୁ, ଏସ୍ଆଇ ମ୍ୟାଡ଼ାମଙ୍କ ଦ୍ୱାରା ଆମର ଏଇ 4-6 ମାସ ହେବ ଫାଇନାଲ୍ ହେଇଛି। ଫାଇନାଲ୍ ହେଲା ପରେ ସିଏ ଆମ ନାଁରେ ଯାଇକି କେସ୍ ଦେଇଥିଲେ, ମୋ ମୋବାଇଲ ଚୋରି କରିଥିଲେ। ମୋ ମୋବାଇଲ ଚୋରି ପରେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସିଏ ମାନେ ଆମ ଉପରେ ଯାଇକି ଆଉ ଗୋଟେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ କି ସିଏ କହିଲେ ଆଉ ସେ ଆମ ଘରୁ ବାହାରି ଯାଉ ବୋଲି। ଯେତେବେଳେ କହିଲେ, ଏସ୍ଆଇ ମ୍ୟାଡ଼ାମ୍ ଆମକୁ ଦୁଇ ତରଫକୁ ସମାଧାନ କରିନା ଛାଡ଼ିଥିଲେ କି ନାଇଁ, ଯଦି ତୁ କହୁଛୁ ଘରୁ ବାହାରି ଯାଉ, ତୁ ତ ଛାତ ଘରର ପୁଅ ବୋହୂ ତାଙ୍କ ଆଜବେଷ୍ଟ ଘର ରୁହନ୍ତୁ। ମୁଁ ବର୍ତ୍ତମାନ ମୋ ଆଜବେଷ୍ଟ ଘର ଅଛି। ସେ ବର୍ତ୍ତମାନ ଆମକୁ ତାଙ୍କ ମାନେ ଆମକୁ ମୋ ସ୍ୱାମୀକୁ ଫସେଇବେ ବୋଲି, ମୋ ଉପରେ ରାଗ ରଖି ମୋ ସ୍ୱାମୀକୁ ମିଛଟାରେ ଫସେଇବେ ବୋଲି ତ ତାଙ୍କ ଛାତ ଘରୁ ବିନା କାରଣରେ ବାହାରି ଯାଇକି ଗୋଟେ ପୂନମ ଅଗ୍ରୱାଲ ବୋଲି ଜଣେ ଅଛନ୍ତି, ସେ ଲେଡ଼ିଜ୍ଙ୍କ ଘରେ ରହି ତ ଆମକୁ ମାରୁଛି ପିଟୁଛି ବୋଲି ଗୋଟେ ମିଛ ଅଭିଯୋଗ କରିଛନ୍ତି, ଯେଉଁଟାକି 2021।